ଯେତେବେଳେ ଦକ୍ଷିଣ ଭାରତରେ ମୁଁ ଯେତେବେଳେ ଆମର କାର୍ଯ୍ୟକ୍ଷେତ୍ରରେ ଥିଲି, ସେଠି ଅଧିକାଂଶ ଲୋକ ଜାଣିନାହାନ୍ତି ହରିନାମ କ'ଣ। କିନ୍ତୁ ଆମେ ଓଡ଼ିଶାରେ ଜନ୍ମ ଲାଭ କରିଛେ, ଜଗନ୍ନାଥଙ୍କ ପ୍ରଦେଶରେ ଜନ୍ମ ଲାଭ କରିଛେ। ଏଟଲିଷ୍ଟ ଅନ୍ୟ ସମୟରେ ନହେଲେ ମଧ୍ୟ ଏଟଲିଷ୍ଟ କାର୍ତ୍ତିକରେ ପଞ୍ଚୁକରେ ତ ସବୁ ଗାଁ ଗହଳିରେ ଅଷ୍ଟପ୍ରହରୀ ହୁଏ ହିଁ ହୁଏ, କି ନୁହେଁ? ସେଥିପାଇଁ we are very fortunate. ସେଥିପାଇଁ କେବଳ ଆମେ ଓଡ଼ିଆ ବୋଲି କେବଳ କ'ଣ
ଗର୍ବ।
ଗର୍ବ କରିବା।
ଗର୍ବ କରି ଖାଲି ଜଗନ୍ନାଥଙ୍କୁ ଆମର ସମ୍ପତ୍ତି ବୋଲି ଭାବିଲେ ହେବନି। ଜଗନ୍ନାଥ ସମସ୍ତଙ୍କର, ଜଗତର ନାଥ। ସେ ଓଡ଼ିଆ ନାଥ ନାହିଁ କି ପୁରୀର ନାଥ ନୁହନ୍ତି। This is everybody's Nath. ସମସ୍ତଙ୍କର ସେ ହେଉଛନ୍ତି ମାଲିକ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଗ୍ରହଣ କରିବାନି, ତାହେଲେ କ'ଣ ଆମେ ଅନାଥ ହେଇଯିବା। ସେଇଟା ହେଲା ଶାସ୍ତ୍ରର ମର୍ମ, ଶାସ୍ତ୍ରର ମର୍ମ। ଠିକ ଅଛି। ଏଇ ଉପଲକ୍ଷେ, ଏଇ କାର୍ତ୍ତିକ ମାସ ଉପଲକ୍ଷେ ଆମର ବିଶେଷ ଆମେ ଆଲୋଚନା କରୁ ଭଗବାନଙ୍କର ଏଇ ଦାମୋଦର ଲୀଳାକୁ ନେଇ। ଭଗବାନ କୃଷ୍ଣଙ୍କର ନାମ ହେଉଛି କ'ଣ?
ଦାମ।
ଅର୍ଥ କ'ଣ? ଭଗବାନ କୃଷ୍ଣଙ୍କ ନାମର ଅର୍ଥଟି କ'ଣ?
ଆକର୍ଷୟତି ଇତି।
ସର୍ବ ଆକର୍ଷିତି ସହ କୃଷ୍ଣ।
କୃଷ୍ଣ।
ସେଥିପାଇଁ ଭଗବାନଙ୍କର ପ୍ରତିଟି ଲୀଳା ଦେଖିବା ଏତେ ଆକୃଷ୍ଟ, ମାନେ କ'ଣ? ଯେମିତି ଚୁମ୍ବକଟା ଅଛି, ଚୁମ୍ବକ କ'ଣ କରେ?
ଲୁହାକୁ ଟାଣେ।
ଲୁହାକୁ ଆକର୍ଷଣ କରେ। ଠିକ ସେଭଳି ମିଠା ଅଛି, ମିଠା କାହାକୁ ଆକର୍ଷଣ କରେ? ପିମ୍ପୁଡ଼ି ଜନ୍ଦାକୁ ଆକର୍ଷଣ କରେ। ଠିକ ସେଭଳି ଭାବେ ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କୁ ଆକର୍ଷଣ କରନ୍ତି, କେବଳ ମନୁଷ୍ୟକୁ ନୁହେଁ, ଏଭ୍ରିବଡି, ଇଭେନ୍ ତରୁଲତା ମାନେ ମଧ୍ୟ। ଯେତେବେଳେ ଭଗବାନ ନିଜର ବୃନ୍ଦାବନ ଲୀଳାରେ, ଗୋପ ଲୀଳାରେ ଯେତେବେଳେ ଗୋଚାରଣ କରିବାକୁ ଗୋ ବତ୍ସାଙ୍କୁ ନେଇକି ଗୋବର୍ଦ୍ଧନର ପାଦଦେଶକୁ ଯାଆନ୍ତି, ସେ ମାର୍ଗରେ ଯେତେ ସବୁ ଗଛ ତରୁଲତା ସବୁ ଥାନ୍ତି, ସମସ୍ତେ କଣ ନଇଁ ଯାଆନ୍ତି ଭଗବାନଙ୍କର ଚରଣକୁ ସ୍ପର୍ଶ କରିବା ପାଇଁ। ଭଗବାନ ଯୋଉ ରଜରେ ଚାଲିକି ଯାଇଥାନ୍ତି, ସେ ଚରଣ ରଜକୁ ସ୍ପର୍ଶ କରିବା ପାଇଁ ଭଗବାନ ଏଇଭଳି ଭାବେ ଆକୃଷ୍ଟ। କିମ୍ବା ଆମେ ସେଇଭଳି ଭଗବାନଙ୍କୁ ଯଦି ଆମେ ପୂଜା କରିବାନି, ତାଙ୍କର ଭକ୍ତ ହେବାନି, ତାଙ୍କୁ ଯଦି ଆମେ ସମର୍ପଣ କରିବାନି, ତାହେଲେ ଆମେ କାହାକୁ କରିବା? ସେଥିପାଇଁ ଭଗବାନଙ୍କର ଏ ଦିବ୍ୟ ଲୀଳା ଶ୍ରବଣ ଏବଂ କୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ? ଜୀବର କଲ୍ୟାଣ ହେଇଥାଏ। ଯେ ଭଗବାନଙ୍କର ଦାମୋଦର ଲୀଳା ବିଷୟରେ ତ ଆମେ ସମସ୍ତେ ଜାଣିଛେ, ଗଳ୍ପ ଆକାରରେ, କଥା ଆକାରରେ, କିନ୍ତୁ ତତ୍ତ୍ୱ ଆକାରରେ ଆମେ ଜାଣିବାକୁ ଚେଷ୍ଟା କରିବା ଆଜି। ଆଉ ବର୍ତ୍ତମାନ କେତେଟା ସଣ୍ଡେ ଅଛି, କେତେଟା ରବିବାର ଅଛି? ରବିବାର କାର୍ତ୍ତିକ ମାସରେ ବର୍ତ୍ତମାନ
ରବିବାର କୁହାଯାଏ।
ଆଉ ଦୁଇଟା,
ତିନିଟା।
ଆଉ ତିନିଟା ଅଛି। ଠିକ ଅଛି, ଆଉ ଦୁଇଟା ଅଛି ଆଜି, ଦେନ୍ ଆଉ ଗୋଟେ ନେକ୍ସଟ।
କାର୍ତ୍ତିକ
ଓକେ, ଯେତେ ଥବ ଆମେ ଆଲୋଚନା କରିବା। ଠିକ ଅଛି, ଠିକ ଅଛି, ଆମେ ଚେଷ୍ଟା କରିବା। ଯୋଉ ଦାମୋଦର ଅଷ୍ଟକମଟି କିଏ ରଚନା କରିଛନ୍ତି? ସତ୍ୟବ୍ରତ ମୁନି। ଅଷ୍ଟକମ ମାନେ କ'ଣ?
ଆଠଟି
ଆଠଟି
ଆଠଟି ଶ୍ଲୋକ।
ପଦର
ପଦ୍ୟାବଳୀ, ତାକୁ କୁହାଯାଏ ଅଷ୍ଟକମ। ଏମିତି ଆଉ କ'ଣ ଅଛି ଅଷ୍ଟକମ? କ'ଣ କ'ଣ ଅଛନ୍ତି କହିଲେ?
ଜଗନ୍ନାଥ ଅଷ୍ଟକମ।
ଜଗନ୍ନାଥ ଅଷ୍ଟକମ, ରାଧାଷ୍ଟକମ, ଚୌରାଷ୍ଟକମ,
ଗୁର୍ବାଷ୍ଟକମ, ରାଧାଷ୍ଟକମ, ଗୁର୍ବାଷ୍ଟକମ, ଚୌରାଷ୍ଟକମ, ଯୁଗଳାଷ୍ଟକମ, ଯୁଗଳାଷ୍ଟକମ, ଶିକ୍ଷାଷ୍ଟକମ,
ଶିକ୍ଷାଷ୍ଟକମ, ଆଉ yes, there are a lot of things I think, isn't it? Sachitanaya Ashtakam, yes.
ଶୁକ୍ରବାର।
କାହିଁକି ନା ଆଠଟି ପଦ୍ୟାବଳୀରେ ଆମର ବୈଷ୍ଣବ ଆଚାର୍ଯ୍ୟଗଣ ତାକୁ ବର୍ଣ୍ଣନା କରିଛନ୍ତି ବା ରଚନା କରିଛନ୍ତି, ତାକୁ ଆସିଲେ ଅଷ୍ଟକମ। ଏଇଟା କ'ଣ? ଦାମୋଦର ଅଷ୍ଟକମ। କାହିଁକି ହେଲା ଦାମୋଦର ଅଷ୍ଟକମ? କାହିଁକି ହେଲା ନା, ଭଗବାନଙ୍କର ଯେ ଦାମୋଦର ଲୀଳାର ବିଷୟରେ ବର୍ଣ୍ଣନା କରାହେଇଛନ୍ତି, ସେଥିପାଇଁ କୁହାଯାଏ ଦାମୋଦର ଅଷ୍ଟକମ। ଏହାକୁ କିଏ ରଚନା କରିଛନ୍ତି? ହେଲା ସତ୍ୟବ୍ରତ ମୁନି ରଚନା କରିଛନ୍ତି।
ସତ୍ୟବ୍ରତ।
ନବମ ଅଧ୍ୟାୟରେ ବର୍ଣ୍ଣନା କରାହେଇଛନ୍ତି ମା ଯଶୋଦା ରୁଜୁ ଦ୍ୱାରା କୃଷ୍ଣକୁ କିପରି ଭାବେ ବାନ୍ଧିଥିଲେ। ଏଥିର ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକରେ ଆମେ ଆଲୋଚନା କରିବା। ଏକଦା ଗୃହଦାସୀଷୁ ଯଶୋଦା ନନ୍ଦଗେହିନୀ କର୍ମାଣି ତତ୍ତ୍ୱଚରିତାନି ଚ ଦଧି ନିର୍ମନ୍ଥନ କାଳେ ସ୍ମରନ୍ତି ତାନ୍ୟ ଗାୟତଃ। ଏଠି କ'ଣ କରୁଥିଲେ ମା ଯଶୋଦା? କ'ଣ କରୁଛନ୍ତି? ଏକଦା, ଏକଦା ମାନେ କ'ଣ? ଥରେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ପୀତ ବର୍ଣ୍ଣର ଶାଢ଼ୀ ପରିଧାନ କରି ତାଙ୍କର ବିଶାଳ ସରି ଦିନେ ଗୃହର ସମସ୍ତ ପରିଚାଳିକା ମାନେ ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେତେବେଳେ ମା ଯଶୋଦା ସ୍ୱୟଂ ଦଧି ମନ୍ଥନ କରୁଥିଲେ। ଦଧି ମନ୍ଥନ କରିବା ସମୟରେ ସେ କୃଷ୍ଣଙ୍କ ବାଲ୍ୟଲୀଳା ସ୍ମରଣ ପୂର୍ବକ ତାଙ୍କର ସେଇ ସମସ୍ତ କାର୍ଯ୍ୟକଳାପ ବର୍ଣ୍ଣନା କରି ଗାନ କରୁଥିଲେ। ଦେଖନ୍ତୁ, ଏଠି କିଏ ଭଗବାନ କୃଷ୍ଣଙ୍କ ଲୀଳା ଗାନ କରୁଛନ୍ତି? କିଏ? ସ୍ୱୟଂ ମା ଯଶୋଦା। ମାନେ ଏଠି ଦେଖନ୍ତୁ, ଆମେ ମା କଣ କରୁଥିଲେ ଏଠି?
ଦଧି ମନ୍ଥନ।
ଖାଲି ବସିଥିଲେ? ନାଇଁ, ମୁଁ ଖାଲି, ମତେ କିଛି କାମ ନାହିଁ, ଏବେ ମୁଁ ବସିକି କୃଷ୍ଣଙ୍କ ନାମ ସ୍ମରଣ କରିବି। କଣ କରୁଥିଲେ?
ଦଧି ମନ୍ଥନ।
ଯେ କାର୍ଯ୍ୟ କରୁଥିଲେ, ତଥାପି କଣ କରୁଥିଲେ? ଭଗବାନ ଦିବ୍ୟ ନାମ। ଆମେ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଦୁଇଟି ଜିନିଷ, ଆମେ ଯେତେବେଳେ ଭଗବାନଙ୍କର ନାମ ଜପ କରୁଛେ, you should be very focus on that. ଆମେ ଯେତେବେଳେ ଭଗବାନଙ୍କର ଦିବ୍ୟ ନାମ ଜପ କରୁଛେ, ଆମେ ସେତେବେଳେ ଜପ କରିବା, ସେତେବେଳେ ଆମେ କିଛି ମଲ୍ଟି ସ୍କିଲ୍ ଆମେ ଦେଖିବା ଦରକାର ନାହିଁ। ଆମେ କ'ଣ କରିବା ଦରକାର? ଜପ କରିବା ଦରକାର। କିନ୍ତୁ ଆମେ ଅନ୍ୟ କିଛି କାର୍ଯ୍ୟ କରୁଛେ, ଏଥିରେ କ'ଣ କରିବା? ଆମେ ଭଗବାନଙ୍କର ନାମ ସ୍ମରଣ କରିପାରିବା। କିନ୍ତୁ ଆମର ଯୋଉ 16 ମାଳା ଆମେ ଜପମାଳିରେ କରୁଛେ, ସଂଖ୍ୟା ପୂର୍ବକ ଗାନ ମାଟବିହି, କିଏ କହିଛନ୍ତି ଏଇଟା? ଷଡ଼ ଗୋସ୍ୱାମୀ ଗଣ କହିଛନ୍ତି। ଆମେ କ'ଣ କରିବା ଦରକାର? ସଂଖ୍ୟା ପୂର୍ବକ। କାହିଁକି କରିବା ସଂଖ୍ୟା ପୂର୍ବକ? Why? ଯେତେବେଳେ ଇଚ୍ଛା ସେତେବେଳେ କରିବା ନା, କ'ଣ ହେଲା ଏଥିରେ? କିନ୍ତୁ ଆମେ ତ କରିବାର ଅଛି, ଆମେ କରୁଛେ, ଏଥିରେ ଅସୁବିଧା କ'ଣ ନା? It shows our seriousness, ଆମର ଗମ୍ଭୀରତା ଜଣାପଡ଼େ ସେଠୁ। ଯଦି ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କାର୍ଯ୍ୟାଳୟରେ କ'ଣ କର୍ମଚାରୀଗଣ କାର୍ଯ୍ୟ କରୁଛନ୍ତି, ସେଥିରେ କିଛି ନିୟମାବଳୀ ଅଛି କି ନାହିଁ? ତାଙ୍କର ସମୟ ନିର୍ଘଣ୍ଟ ଅଛି କି ନାହିଁ? ତୁମେ 10ଟା ବେଳେ ଆସିବ, 4ଟା ବେଳେ ଛୁଟି ହେବ ସ୍କୁଲ, ଅଫିସ ତୁମେ 9ଟା ବେଳେ ଆସିବ, 5ଟା 6ଟା ବେଳେ ଯିବ। କହିବେ ଠିକ୍ ଅଛି, ତୁମେ ଯେତେବେଳେ ଆସିବ ଯେତେବେଳେ ଯାଇପାରିବ, ମାନେ ହେଲା ତ ଲୋକମାନେ ସେମିତି କାମ କରିବେ କି ନାହିଁ? ଠିକ୍ ସେଇଭଳି ଭାବେ ଆମେ ଯେତେବେଳେ ଜପ କରୁଛେ, ଆମେ କାହିଁକି you have to be a fixed number of rounds, you have to be fixed up. ସେଥିପାଇଁ ପ୍ରଭୁପାଦ ଆମକୁ କେତେ ମାଳା କରିବାକୁ କହିଛନ୍ତି? ମିନିମମ୍ 16 ମାଳା। କେବଳ 16 ନୁହେଁ, କମ୍ ସେ କମ୍ 16 ମାଳା। ପ୍ରଭୁପାଦ କେତେ ମାଳା ଜପ କରୁଥିଲେ? କେତେ ମାଳା କରୁଥିଲେ?
64.
64 ମାଳା। କିନ୍ତୁ ପ୍ରଭୁ ଆମକୁ କେତେ କହିଛନ୍ତି?
16।
ପ୍ରଭୁପାଦ କେତେ ଘଣ୍ଟା ଶୋଉଥିଲେ? 2 ଘଣ୍ଟା।
2 ଘଣ୍ଟା।
ପ୍ରଭୁପାଦ କାର୍ଯ୍ୟକଳାପ କ'ଣ ଥିଲା?
ରାଇଟିଂ ଲେଖୁଥିଲେ।
ପ୍ରଭୁପାଦ କାର୍ଯ୍ୟକଳାପ କ'ଣ ଥିଲା? 108ଟି ଅନ୍ତରାଷ୍ଟ୍ରୀୟ କେନ୍ଦ୍ର ମାନ ଥିଲା, 10,000 ଶିଷ୍ୟ ଥିଲେ, ସେଥିରେ କେତେ ମ୍ୟାନେଜମେଣ୍ଟ ସମସ୍ୟା, କେତେ କ'ଣ ଜିନିଷ ପ୍ରଭୁପାଦ କରିପାରୁଥିଲେ କି ନାହିଁ? କିନ୍ତୁ ଆମକୁ ପରୀକ୍ଷା ଅଛି, ଷ୍ଟୁଡେଣ୍ଟ ମାନେ ନା ପ୍ରଭୁ ପରୀକ୍ଷା ଚାଲିଛି, ସେଥିପାଇଁ ଏବେ ଜପ ବନ୍ଦ ହେଇଯାଇଛି। ନାଇଁ ଏବେ ଅଫିସରେ କାମ, ଏବେ କ'ଣ ଅଫିସରେ ଏବେ ବହୁତ ଗୁଡ଼ିଏ କାମ ଅଛି, ସେଥିପାଇଁ ଜପ ବନ୍ଦ ହେଇଯାଇଛି। ଆଉ କିଛି ଜିନିଷ ତ ଆମର ବନ୍ଦ ହଉନି, ତାହେଲେ ଜପ କାହିଁକି ବନ୍ଦ ହଉଛି? ତାହେଲେ ଏଥିରୁ କ'ଣ ଜଣା ପଡୁଛି? ଆମେ ଆମର ଭକ୍ତି ପ୍ରତି ଆମେ ଗମ୍ଭୀର ନୁହେଁ କି ନୁହେଁ? Shows us our seriousness. ଆମେ ଏଥିରେ ଗମ୍ଭୀର ନୁହେଁ। ଆଉ ସବୁ କାର୍ଯ୍ୟ ତ କରୁଛୁ ଆମେ, ପ୍ରସାଦ କ'ଣ ଭୋଗ ରୋଷେଇ କରୁଛେ, ଭୋଗ ଲଗାଉଛେ, ସେଇଟା ତ ଭକ୍ତିର ଗୋଟେ ଅଙ୍ଗ। ହେଲେ ଜପ କାହିଁ କରୁନେ? ଆମକୁ ଲାଗୁଛି ଜପଟା ପରେ ହେଇଯିବ। ଏଇଟା କ'ଣ ଆମେ କ'ଣ କହନ୍ତି ଆଜିକାଲି, କ'ଣ କହନ୍ତି, ବାଲାନ୍ସ ରାଉଣ୍ଡ। ହଁ, ଆଜି ନହେଲେ ଠିକ ଅଛି କାଲି କରିବା, ହଁ ଠିକ ଅଛି ଆଜି ଖାଇବିନି କାଲି ଦୁଇଥର ଖାଇବି, ସେମିତି ତ କରୁନେ ଆମେ। ତାହେଲେ ଜପଟା କାହିଁକି ପେଣ୍ଡିଂ ରାଉଣ୍ଡ? ୟେସ୍, ତାକୁ କହନ୍ତି ପେଣ୍ଡିଂ ରାଉଣ୍ଡ। ଆଜିକାଲି ଗୋଟେ ନୂଆ ବାହାରିଲା, ପ୍ରଭୁପାଦ ଯେତେବେଳେ ଥିଲେ ପେଣ୍ଡିଂ ରାଉଣ୍ଡ କିଛି ନଥିଲା, ପ୍ରେସକ୍ରାଇବ୍ ରାଉଣ୍ଡ ଥିଲା। ପ୍ରେସକ୍ରାଇବ୍ ରାଉଣ୍ଡ ମାନେ କ'ଣ? ଆମେ 16 ମାଳା ପ୍ରତିନିତ୍ୟ କରିବା। ଆଜିକାଲି ଆଉ ଗୋଟେ କ'ଣ, ଆଜିକାଲି ସୁଦ୍ଧା ପ୍ରଭୁପାଦ କହୁଥିଲେ ବା, ମୋର ଗୋଟେ ଭୟ, ମୁଁ ତୁମକୁ ଯାହା ଦେଇଛି ତୁମେ ତାକୁ ପରିବର୍ତ୍ତନ କର ନାହିଁ। ଯେତେବେଳେ ଆମେ ପ୍ରଭୁପାଦ, ଯେତେବେଳେ ଆମେ ଆଚାର୍ଯ୍ୟଙ୍କର ଯୋଉ ଦିଆଯାଇଥିବା ନିୟମକୁ ପରିବର୍ତ୍ତନ କରିବା, ସେତେବେଳେ ସେଟା ଆମର ସମସ୍ୟାର, ଆମର କଷ୍ଟର, ଦୁଃଖର କାରଣ ସାଜିବ। ଆଚାର୍ଯ୍ୟ ମାନେ କ'ଣ? ଯିଏ ଆଚରଣ କରି ଆମକୁ ଶିକ୍ଷା ଦେଇ ଯାଇଛନ୍ତି। ଆଚାର୍ଯ୍ୟ ମାନେ ହିଁ ଶାସ୍ତ୍ରର ନିୟମକୁ ମଧ୍ୟ ପରିବର୍ତ୍ତନ କରିପାରିବେ, କେବଳ ସେମାନଙ୍କ ପକ୍ଷରେ ହିଁ ତାହା ସାଧ୍ୟ। କାହିଁକି ଆଚାର୍ଯ୍ୟ ଜାଣିଛନ୍ତି ସ୍ଥାନ କାଳ ପାତ୍ର ଅନୁସାରେ ଶାସ୍ତ୍ରକୁ କେମିତି ପରିବର୍ତ୍ତନ କରାଯିବ, ଯେମିତି ଶାସ୍ତ୍ର ମର୍ମକୁ ଯେମିତି ମର୍ମଟି ଯେମିତି ରହିବ। କାହିଁକି ଶାସ୍ତ୍ର ମର୍ମକୁ ଆମେ ପୁରା ଖଣ୍ଡ ବିଖଣ୍ଡିତ କରିକି କେବଳ ଆମର ଜିନିଷଟି ଆମେ ଉପସ୍ଥାପିତ କରିବା ତାହା ନୁହେଁ। ଶାସ୍ତ୍ର ମର୍ମ ରହିବ, ତଦନୁସାରେ ସ୍ଥାନ କାଳ ପାତ୍ର ଅନୁସାରେ ମଧ୍ୟ ଜିନିଷଟି ଭଗବତ କାର୍ଯ୍ୟଟି ଯେମିତି ଅଭିବୃଦ୍ଧି ହେଇପାରିବ, ତାହା ହେଉଛି କ'ଣ ଆଚାର୍ଯ୍ୟଙ୍କର ଗୋଟେ ହେଉଛି କାର୍ଯ୍ୟ।
କାରଣ
କିନ୍ତୁ ଆଜିକାଲି ଆମେ ସମସ୍ତେ ଗୋଟେ ଗୋଟେ ଆଚାର୍ଯ୍ୟ ହେଇଯାଇଛେ, ସମସ୍ତେ ଗୋଟେ ଗୋଟେ ଗୁରୁ। ଆଜିକାଲି ଆମେ କାହାକୁ ଗୁରୁ କରୁଛେ? ମନକୁ ଗୁରୁ କରୁଛେ। ସେଥିପାଇଁ କ'ଣ ଅଛି ଆମର ସମସ୍ତେ ସେୟା ଅଛି। ସେଥିପାଇଁ ଆମେ ଦେଖନ୍ତୁ, ଆମେ ଠିକ ହସ୍ପିଟାଲରେ ଆସିକି ପହଞ୍ଚିଛେ, ହେଲା, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା, ଆମକୁ ଠିକ ଡାକ୍ତର ମିଳୁଛନ୍ତି, ଠିକ ମେଡିସିନ ମଧ୍ୟ ଦିଆହେଇଛି। କିନ୍ତୁ ଜିନିଷଟି କ'ଣ, ଆମେ ମେଡିସିନଟା ଖାଇଲେ ସିନା ଆମ ଦେହଟା କ'ଣ ଠିକ ହବ। ହସ୍ପିଟାଲ ମାନେ କ'ଣ? ଆମ ପ୍ରଭୁପାଦଙ୍କର ଏ ଯୋଉ ଦିବ୍ୟ ସଂସ୍ଥା ଇସ୍କନରେ ଆମେ ଜଏନ୍ ହେଇଛେ। Best doctor, best of the best super specialist doctor ପ୍ରଭୁପାଦଙ୍କ ଶିକ୍ଷା ଆମେ ପ୍ରାପ୍ତ କରିଛେ। ତାଇ ପ୍ରଭୁପାଦ ଆମକୁ ମେଡିସିନ, ବେଷ୍ଟ ମେଡିସିନ ଭାଗବତମ, ଭଗବତ ଗୀତା, ଚୈତନ୍ୟ ଚରିତାମୃତ, ହରିନାମ, ଭକ୍ତ ସଂଘ ପ୍ରଦାନ କରିଛୁ। କିନ୍ତୁ ଯଦି ଆମେ ତାକୁ ଠିକ ଭାବରେ ଗ୍ରହଣ ନ କରିବା, ତାହେଲେ ଆମର ରୋଗଟି ଠିକ ହେବ କି? ଯଦି ଆମେ ଜାଣି, ଆମକୁ ଯଦି ଚାହିଁବା ନାହିଁ, ଠିକ ଅଛି, ଆମେ ହସ୍ପିଟାଲରେ ମୁଁ ରହିବି, ମୁଁ ଯିବିନି, ଆଉ ହସ୍ପିଟାଲ ରହିବା, ଯିବାନି, ଇସ୍କନ ରହିବା, କିନ୍ତୁ ଆମେ ସୁସ୍ଥ ହେବାର ଅଛି କି ନାହିଁ? ସୁସ୍ଥ ହେଲେ ଆମେ କ'ଣ କରିପାରିବା? ଆମେ ଅନ୍ୟମାନଙ୍କର ଯୋଉ କ'ଣ ଅସୁସ୍ଥ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସେବା କରିପାରିବା।
ସେବା ପ୍ରଚାର ସେବା
ସେଇଟା ହେଉଛି ମୂଳ ହେବା ଦରକାର। ଦେଖନ୍ତୁ, ଯଶୋଦା ମା ନିଜେ ସେବାରତ ଅଛନ୍ତି, ତଥାପି ଭଗବାନଙ୍କର କ'ଣ କରୁଛନ୍ତି?
ସ୍ମରଣ
ସ୍ମରଣ କରୁଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର କାର୍ଯ୍ୟକଳାପକୁ ସ୍ମରଣ କରୁଛନ୍ତି। ସେଥିପାଇଁ ପ୍ରଭୁପାଦ କହନ୍ତି, ଗୋଟେ ଉଦାହରଣ ଦିଅନ୍ତି। ପ୍ରଭୁପାଦ ବୈଷ୍ଣବ ଆଚାର୍ଯ୍ୟ ରୂପ ଗୋସ୍ୱାମୀ ନା ସନାତନ ଗୋସ୍ୱାମୀ କହନ୍ତି, ଯଦି ଜଣେ ବ୍ୟକ୍ତି ବା ଜଣେ ସ୍ତ୍ରୀ ଲୋକ ସେ ବିବାହିତ ଜୀବନରେ ଥିବ, କିନ୍ତୁ ସେ ଘରେ ଏଇଭଳି ଭାବେ ନିଜ କାର୍ଯ୍ୟକଳାପ କରୁଥିବ ଯେ ତା ଘର ଲୋକଙ୍କୁ ଟିକେ ହେଲେ କ'ଣ ସୁରାଗ ମିଳିବନି ଯେ ଏ ବ୍ୟକ୍ତିର ଆଉ କିଛି ପରକୀୟା ପ୍ରୀତି ଅଛି।
ସୁରାକ ମିଳିବ।
ସେ କ'ଣ ଘରର କାମ ସବୁ ଠିକ ରୂପରେ କରିଦେବ, କିନ୍ତୁ ତାର ମନଟା କ'ଣ ଥିବ, ମୁଁ କେତେବେଳେ ଯାଇକି ମୁଁ ମୋର ସେ ଯୋଉ ଅନ୍ୟ ଯାହା ସହିତ ଯାହାର ଆକର୍ଷଣ ଥିବ, ମୁଁ କେମିତି ତାକୁ କେମିତି କ'ଣ ସାକ୍ଷାତ କରିବି।
ତାର ପୁରୁଷ ବନ୍ଧୁ
ଠିକ ସେଭଳି ଭାବେ ଆମେ ଆମର ଘର କାର୍ଯ୍ୟ କରିବା, ସବୁ କାର୍ଯ୍ୟ କରିବା, ଅଫିସ କାର୍ଯ୍ୟ କରିବା, କିନ୍ତୁ ଆମର ଚେତନା କ'ଣ ରହିଥିବା ଦରକାର?
କୃଷ୍ଣ।
କୃଷ୍ଣ ଚେତନା ରହିଥିବା। ସେଥିପାଇଁ ପ୍ରଭୁପାଦ ସଂସ୍ଥାଟିର ନାମ କାହିଁ କୃଷ୍ଣ କନସିୟସନେସ୍ କାହିଁ ଦେଲେ, କୃଷ୍ଣ ଭାବନାମୃତ ସଂଘ କାହିଁ ଦେଲେ? ଆଉ ତ କିଛି ଦେଇପାରିଥାନ୍ତେ ନା, ୱାଇ? ତାର ଗୂଢ଼ ରହସ୍ୟ ରହିଛି। ଆମର ଚେତନାଟି କ'ଣ ରହିଥିବା ଦରକାର? କୃଷ୍ଣ ଚେତନାଶୀଳ ରହିବା ଦରକାର। ନାଇଁ କେବଳ ସକାଳେ ମଙ୍ଗଳ ଆରତୀ, ସକାଳେ ମର୍ଣ୍ଣିଂ ପ୍ରୋଗ୍ରାମରେ କେବଳ ରହିବ, ନହେଲେ ସଣ୍ଡେ ମନ୍ଦିର ଗଲେ ରହିବ, ତାପରେ ଭୌତିକ ଚେତନା ରହିବ। Not like that. ସଦା ସମୟରେ କ'ଣ ରହିବା ଦରକାର?
କୃଷ୍ଣ ଚେତନା।
କୃଷ୍ଣ ଚେତନା ରହିବ। ଆଉ ଯେହେତୁ ଉଦାହରଣ ଦେଖିବା ଆମର କ'ଣ ଭାରତୀୟ ସେନାବାହିନୀ ଯେଉଁମାନେ LOCରେ ଅଛନ୍ତି, ସେମାନେ କ'ଣ ସବୁବେଳେ ତାଙ୍କର କ'ଣ ଥିବ?
ଯୁଦ୍ଧ ଫାୟାର।
ଆଲର୍ଟ ଥିବେ କି ନାହିଁ? ତାକୁ ଆଲର୍ଟ ସବୁବେଳେ କ'ଣ ସେମାନେ ସଜାଗ ଥିବେ କି ନାହିଁ? ଠିକ୍ ସେଭଳି ଭାବରେ ଆମେ ଯେତେବେଳେ କହୁଛେ ନିଜକୁ ପ୍ରଭୁପାଦଙ୍କର ସୈନିକ, ଚୈତନ୍ୟ ମହାପ୍ରଭୁଙ୍କର ସୈନ୍ୟବାହିନୀ ହେଲେ କ'ଣ କରିବା? ଆମେ ସବୁବେଳେ ସଜାଗ ରହିବାକୁ ପଡ଼ିବ। କୋଉ ସମୟରେ ମଧ୍ୟ ମାୟା ଆମକୁ ଆକ୍ରମଣ କରିପାରିବ, କୋଉ ମୁହୂର୍ତ୍ତରେ ମଧ୍ୟ ଆମକୁ ଆକ୍ରମଣ କରିପାରିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମେ ସଜାଗ ରହିବାକୁ ପଡ଼ିବ। ସଜାଗଟା କେମିତି ରହିବା?
ଜପ।
କେମିତି ରହିବା?
ଜପ।
ୟେସ୍,
ଆଦି ନିୟମ ପାଳନ କରିବା।
ପ୍ରଭୁପାଦଙ୍କ ଦିଆଯାଇଥିବା ଯୋଉ ବିଧି ଅଛନ୍ତି ଆମେ ତାକୁ ପାଳନ କରିବା, ତାହେଲେ ଯାଇକି ଆମେ ନିଜକୁ ଆଲର୍ଟ ରଖିପାରିବା।
ଏକାଦଶୀ
ଏଥିପାଇଁ ପ୍ରଭୁପାଦ ଆମକୁ ବିଭିନ୍ନ କ'ଣ
ଉପାୟ।
ବିଧିମାନ ଉପାୟ ମାନେ ଆମକୁ ପ୍ରଦାନ କରିଛନ୍ତି। ସେଥିପାଇଁ ସକାଳେ ଯଦି ଆମେ ଏଟଲିଷ୍ଟ ଯଦି ଆମେ ସକାଳେ ଯଦି ଆମର ମର୍ଣ୍ଣିଂ ପ୍ରୋଗ୍ରାମ ବହୁତ ବଢ଼ିଆ ଭାବେ କରୁଛେ, ତାହେଲେ କ'ଣ ହବ? ଆମର ଦୈନନ୍ଦିନ ଆମକୁ କ'ଣ ସେଠି ସୁରକ୍ଷା ପ୍ରଦାନ କରୁଛି, ଏଇଟା ଆମକୁ କ'ଣ ଗୋଟେ କବଚ ପ୍ରଦାନ କରିବ। ଯଦି ଆମେ ସକାଳ ମର୍ଣ୍ଣିଂ ପ୍ରୋଗ୍ରାମ ଠିକରେ କରିନେ, ସେଦିନ ଆମର ଦିନଟି ସେମିତି ଡୋଲ ଡାଲ ହିଁ ରହିବ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଭୁପାଦ ଯେଉଁ ନିୟମମାନ ଆମକୁ ପ୍ରଦାନ କରିଛନ୍ତି ତାକୁ ଆମେ ଯେମିତି ଠିକ ରୂପେ ପାଳନ କରିବା। ଏଥିରେ କ'ଣ ହେଇଛନ୍ତି, ଯେତେବେଳେ ମା ଯଶୋଦା, ମା ଯଶୋଦା ନିଜର ଗୃହ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଏବଂ ସେଇ ସମୟରେ ଭଗବାନ କୃଷ୍ଣ କ'ଣ କଲେ? ସେଇ ସମୟରେ କ'ଣ ମା ଯଶୋଦା କ'ଣ କରୁଛନ୍ତି? ନିଜେ କ'ଣ କରୁଛନ୍ତି? ଦଧି ମନ୍ଥନ କରି ନିଜେ ଲହୁଣୀ କାଢୁଛନ୍ତି।
ଏବଂ ସେଇ ସମୟରେ ଭଗବାନ କୃଷ୍ଣ କ'ଣ କଲେ? ନିଦ୍ରାରୁ ଉଠି ମାଙ୍କ କୋଳକୁ ଆସିଲେ ଏବଂ ସ୍ତନ୍ୟପାନ କରିବାକୁ ଲାଗିଲେ। ଏବଂ ସେଇ ସମୟରେ ମାଙ୍କୁ କ'ଣ ତାଙ୍କୁ ମନେ ପଡ଼ିଲା ଯେ ସେ କ'ଣ ସେ ଗ୍ୟାସ୍ ଚୁଲାରେ, ଗ୍ୟାସ୍ ଚୁଲା ତ ନାହିଁ, ସେ ତ ଚୁଲାରେ କ'ଣ ହେଇଛନ୍ତି, କ୍ଷୀର ବସା ହେଇଛି ଏବଂ ସେଟା କ୍ଷୀରଟି କ'ଣ ହଉଛି, ଉତୁରି ଆସୁଛି।
କ୍ଷୀର ବସେଇଛନ୍ତି, ଉତୁରିବା ଅବସ୍ଥାରେ ଅଛି,
ଆଉ ସେଇ ସମୟରେ ମା କ'ଣ କଲେ? ଭଗବାନ କୃଷ୍ଣଙ୍କୁ ପାର୍ଶ୍ୱରେ ରଖି କ'ଣ କଲେ?
ଛାଡ଼ି ଦେଇଛି, କ୍ଷୀର
ସେ କ୍ଷୀରଟି କାଢ଼ିବାକୁ ଗଲେ। ଆଉ ଏଇ ସମୟରେ ଦେଖି ଭଗବାନ କୃଷ୍ଣ କ'ଣ ହେଇଛନ୍ତି?
ରାଗିଗଲା।
Very much angry. ସେ କ'ଣ କଲେ? ମୋ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି କ୍ଷୀର କାଢ଼ିବା ନା।
କ'ଣ କ୍ଷୀରଟା ଇମ୍ପୋର୍ଟାଣ୍ଟ,
ହଁ, ଠିକ ଅଛି, ଠିକ ଅଛି, ଆଜି ପାନି ଚଖେଇବି। ଏଇଟା ହେଇଛି ଭଗବାନଙ୍କର, ଦେଖନ୍ତୁ ଭଗବାନଙ୍କର ଲୀଳା ଏତେ ଆକୃଷ୍ଟ। ଭଗବାନ ଦେଖନ୍ତୁ, ଇଭେନ୍ ଭଗବାନ ଦୁଷ୍ଟ ହେଲେ ମଧ୍ୟ କ'ଣ ସେ ଲୀଳାକୁ କ'ଣ ଭକ୍ତମାନେ ତାକୁ କ'ଣ ଆନନ୍ଦରେ ତାକୁ କ'ଣ ସେଲିବ୍ରେଟ କରନ୍ତି।
ଶିକ୍ଷା ପ୍ରଦାନ ଗ୍ରହଣ
କୋଉ ବ୍ୟକ୍ତି ଦେଖନ୍ତୁ, ଯୋଉ ବ୍ୟକ୍ତିକୁ ବନ୍ଧା ହେଇଥିବ, ପନିଶମେଣ୍ଟ ଦିଆହେଇଥିବ, ତାକେ ସେଲିବ୍ରେଟ କରନ୍ତି, ତାକୁ ସବୁ ଛି ଛା କରନ୍ତି କି ନୁହେଁ? ସବୁ ତାକୁ ଘୃଣା କରନ୍ତି। କିନ୍ତୁ ଭଗବାନଙ୍କର ମାନେ ଭଗବାନ ଦଣ୍ଡିତ ହେଇଛନ୍ତି ଏଇଠି, କିନ୍ତୁ ଭଗବାନ ଏଇ ଦିବ୍ୟ ଲୀଳା କ'ଣ ଗୋଟେ ଦିନ ଦୁଇ ଦିନ ଦେଖିବା ଆମେ ଭଗବାନ ଅନ୍ୟ ଲୀଳା, ଜନ୍ମାଷ୍ଟମୀ କେବଳ ଗୋଟେ ଦିନ ବା ଦୁଇ ଦିନ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ସରିଲା।
ମାସେ
କିନ୍ତୁ ଏ ଯୋଉ ଭଗବାନଙ୍କର ଯୋଉ ଦାମୋଦର ଲୀଳାଟି କ'ଣ ମାସେ, ପୁରା ମାସ ଧରି ଭକ୍ତମାନେ କ'ଣ ଭଗବାନଙ୍କର ଏଇ ଗୁଣ କୀର୍ତ୍ତନ କରିଥାନ୍ତି।
ଲଙ୍ଗେଷ୍ଟ
ଏବଂ ପ୍ରକୃତରେ ଆନନ୍ଦ ଲାଗେ କି ନାହିଁ? ଯେତେବେଳେ କାର୍ତ୍ତିକ ମାସ ସରିଯାଏ, ସେ ସନ୍ଧ୍ୟାବେଳେ ଦୀପଦାନ କଲେ ତାହେଲେ କ'ଣ ଖାଲି ଖାଲି ଲାଗେ କି ନାହିଁ?
ହଁ
କାହିଁକି ଆମେ ସେ ଆକର୍ଷିତ ହେଇଯାଉଛୁ ନାଇଁ? ସେଟା ହଉଛି ଭଗବାନଙ୍କର ଲୀଳା ଶ୍ରବଣ କରିବାର ମହିମା। ସେଟା ହଉଛି, ଏଇଟା ହେଲା ସବୁଠୁ ବଡ଼ ଭାଇରସ। ଯେତେବେଳେ ଭଗବାନଙ୍କର ଏ ଭକ୍ତି ରୂପକ ଭାଇରସ ଯାହାକୁ ଲାଗିଯାଇଛି ନା, ସେ ସେଫ୍। ଦେଖିବା ଯଦି ଆମେ ଏବେ କ'ଣ ଚାଲିଛି, ଭାଇରାଲ ଫିଭର ଚାଲିଛି କି ନୁହେଁ? ଆଜି ଆମର କିଛି ଭକ୍ତମାନେ ଆସିନାହାନ୍ତି, ଭାଇରାଲ ଫିଭର କିଛି ଜଣଙ୍କୁ ହେଇଯାଇଛି। ସେମିତି ଆମ କ'ଣ ଭକ୍ତିର ଭାଇରାଲ ଲାଗିବାର ଅଛି, କିନ୍ତୁ କ'ଣ ଆମେ କ'ଣ ଆଜିକାଲି କ'ଣ କହନ୍ତି, ଭିଡ଼ିଓ ଭାଇରାଲ କରିବାର ଅଛି। ଭାଇରାଲ ମାନେ କ'ଣ? ଭାଇରାଲ ମାନେ କ'ଣ? ଏତେ ତାକୁ କ'ଣ ତାକୁ ପୁରା କ'ଣ ଏତେ ପ୍ରଚାର ସ୍ପ୍ରେଡ କରିବାର ଅଛି କି ନାହିଁ?
ଖେଳେଇ ଦେବା, ସ୍ପ୍ରେଡ କରିଦେବା,
ଏତେ କ'ଣ କରିବାର ଅଛି? ଆମେ ଭକ୍ତିକୁ ସ୍ପ୍ରେଡ କରିବାର ଅଛି, ଭକ୍ତିକୁ ଆମେ ଭାଇରାଲ କରିବାର ଅଛି।
ଭାଇରାଲ କରିବା,
ତ କେମିତି ହେବ? ନିଜେ ଆଚରଣ କରିବା ଏବଂ ପ୍ରଚାର କରିବା।
ଭକ୍ତ
ଏଇ ପରିପ୍ରେକ୍ଷୀରେ କ'ଣ ହେଇଛନ୍ତି? ଭଗବାନ କୃଷ୍ଣ କ'ଣ କରିଛନ୍ତି? ଯୋଉଠି ମା ଯୋଉଠି ସବୁ ଲହୁଣୀ ଯୋଉଠି ରଖା ହେଇଛି, ସେଇ ରୁମକୁ ଯାଇ କ'ଣ କରୁଛନ୍ତି? ନିଜର ସଖାମାନଙ୍କୁ ଏବଂ ନିଜର ଫ୍ରେଣ୍ଡସ୍, ବେଷ୍ଟ ଫ୍ରେଣ୍ଡ କିଏ, ମଙ୍କିସ୍, ଆଉ ତାଙ୍କର ସବୁ ସଖାମାନଙ୍କୁ ଶ୍ରୀଧାମ, ଆଉ କିଏ
ସାଙ୍ଗସାଥି ମଧୁମଙ୍ଗଳ।
ମଧୁ ସୁବଳା।
ମଧୁମଙ୍ଗଲ, ତାର କ'ଣ ଅଛି ସ୍ତୋକା କୃଷ୍ଣ, ସମସ୍ତଙ୍କୁ ଡାକି ଭଗବାନ କ'ଣ କରୁଛନ୍ତି? ଆମେ କେମିତି ଲହୁଣୀ କାଢ଼ିବା, ଏବଂ ସଖାମାନଙ୍କ ସହିତ ମିଶି ଲହୁଣୀ କାଢ଼ିଛନ୍ତି। ତାପରେ କ'ଣ କରୁଛନ୍ତି? ଖାଇଛନ୍ତି, ଯେତିକି ଖାଇଛନ୍ତି ଖାଇଛନ୍ତି, ସଖାମାନଙ୍କୁ ଦେଇଛନ୍ତି, ତାପରେ ମାଙ୍କଡ଼ମାନଙ୍କୁ ବି ଦେଇଛନ୍ତି, ଆଉ ଯଦି ବଳିଗଲେ ତାକୁ କ'ଣ କରନ୍ତି? ତାକୁ ସବୁ ପୁରା ଛିନ୍ନ ଭିନ୍ନ କରିଦେଇଛନ୍ତି। ଆଉ ଯେତେବେଳେ ମା ଯଶୋଦା ଚୁଲିରୁ କ୍ଷୀରଟି ଯେତେବେଳେ ଉତୁରି ଉତୁରି କାଢ଼ି ଯେତେବେଳେ ଆସିଲେ, ସେ ସ୍ଥାନକୁ ଆସି ଦେଖିଲେ କୃଷ୍ଣ ନାହାନ୍ତି। ଦେଖିଲେ ବୋଧେ କୃଷ୍ଣ କୁଆଡ଼େ ଯାଇଥିବେ। ଆସି ଦେଖିଲେ ସେଇ କ'ଣ ସେଇ ରୁମ୍ରୁ କ'ଣ ହେଇଛି,
ପାଦ ଚିହ୍ନ ପଡୁଛି,
ପାଦ ଚିହ୍ନ, ଆଉ ସବୁ ଦେଖିବେ ସବୁ ଲହୁଣୀ ଗୁଡ଼ାକ ଚାରିଆଡ଼େ ଖେଳେଇ ପଡ଼ୁଛି।
ସ୍ପ୍ରେଡ ହେଇଯାଇଛି,
ଦେଖିଲେ କୃଷ୍ଣ କୁଆଡ଼େ ଗଲା? କୃଷ୍ଣ ଭାବିଛନ୍ତି I am very intelligent, ମୁଁ ଧୀରେ ପଳେଇବି। କିନ୍ତୁ କୃଷ୍ଣଙ୍କର ସେ କୁନି କୁନି ପାଦ ପଦ୍ମ କ'ଣ ହେଇଛି, ସେ ଲହୁଣୀ ଲାଗି ସବୁ ଚିହ୍ନ ହେଇଛନ୍ତି। ଆଉ ଯେତେବେଳେ ଭଗବାନ କୃଷ୍ଣ ଦେଖିଲେ ମା ଯଶୋଦା କ'ଣ କରୁଛନ୍ତି, ଗୋଟେ ବାଡ଼ି ଧରି କ'ଣ ପଛରେ ଆସୁଛନ୍ତି।
ବାଡ଼ି ଫଲ ପକା ଲୁଚିଗଲା।
ତାହା ଦେଖି ଭଗବାନ କ'ଣ କଲେ? ରନିଂ। ଏଇଥିରେ ବର୍ତ୍ତମାନ ଆମେ ଯିବା ଦାମୋଦର ଅଷ୍ଟକ।